ଜଗନ୍ନାଥ। ସୁନ୍ଦର ଶୀର୍ଷକ କଥାବସ୍ତୁଟି ଆପଣମାନଙ୍କ ପାଇଁ ନେଇ ଆସିଛି। ଆମେ ସମସ୍ତେ କହୁଛୁ, ଭଗବାନ କିଏ, ଭଗବାନ କାହିଁକି, ଭଗବାନ କିପରି? କିଏ ଭଗବାନଙ୍କୁ ଦେଖିଛି, ଆମ ପାଖକୁ ନେଇ ଆସିପାରିବ, ଠିଆ କରି ଦେଇପାରିବ? କିଏ କହୁଛି ନିରାକାର, କିଏ କହୁଛି ସାକାର। ବାସ୍ତବରେ କ'ଣ ଭଗବାନ ଅଛନ୍ତି? ଭଗବାନଙ୍କୁ କ'ଣ କିଏ ଦେଖିଛି? ଏଇ ସମ୍ପର୍କ ଆମେ ଯିବା, କିନ୍ତୁ ଭଗବାନଙ୍କୁ ଦେଖିଛନ୍ତି, କାରଣ ଆମେ ଶ୍ରୀମଦ ଭଗବତ ଗୀତାକୁ ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ କରିବା, କାରଣ ତାହା ହେଉଛି ବିଶ୍ୱାସର ଶାସ୍ତ୍ର। ଭଗବାନ କେମିତିଆ, ଭଗବାନ କାହିଁକି, ଆଉ ସେ ଦେଖିବା ପାଇଁ କିପରି, ଏହା ଆମକୁ ବିଶ୍ୱାସ କରିବାକୁ ପଡ଼ିବ ଶ୍ରୀମଦ ଭଗବତ ଗୀତାର ଏକାଦଶ ସ୍କନ୍ଦ ଉପରେ। ଆସନ୍ତୁ, ମୁଁ କେତେ ପଦ ଆବୃତ୍ତି କରୁଛି ଆପଣମାନଙ୍କ ପାଖରେ, ଯାହାକୁ ଶୁଣିଲେ କର୍ଣ୍ଣପଟଳରେ ବୁଝୁ ନ ବୁଝୁ ସୁଜନେ ପଢ଼ରେ ଗୀତା, ରୁଚୁ ନ ରୁଚୁ ସୁଜନେ ଖାଉରେ ଗୀତା। ଏ ଗୀତାର କ'ଣ ହିତ, ଭଗବାନଙ୍କର ବାସ୍ତବତା ରୂପ କ'ଣ, ଦିବ୍ୟ ନୟନରେ ଅର୍ଜୁନ ଦେଖିଲା କିପରି, କେତୋଟି ପଦ ଏକାଦଶ ସ୍କନ୍ଦ। ଆପଣ ଯୋଉଠି ଥାଆନ୍ତୁ ଟିକିଏ ଶୁଣନ୍ତୁ। ଯେତେ କାମ ଥାଉ ଆପଣଙ୍କର, ଯେତେ ଗୁରୁତ୍ୱପୂର୍ଣ୍ଣ କାମ ଥାଉ, ଶ୍ରୀମଦ ଭଗବତ ଗୀତା ତ୍ରିସନ୍ଧ୍ୟାରେ ପଦିଏ ଶ୍ଲୋକ ବରଂ ହଉ, ଗୋଟିଏ ସ୍କନ୍ଦ କି ହଉ କି ଗୋଟିଏ ଅଧ୍ୟାୟ ହଉ, ଆକୁ ଆପଣ କର୍ଣ୍ଣପଟଳରେ ଗ୍ରହଣ କରନ୍ତୁ। ସେ କାନ ଭିତରେ ସେ ଶବ୍ଦ ବ୍ରହ୍ମଟା ପଶିଯାଉ। ଦେଖିବେ ରୋଗ ଭୟ, ମହାଭୂତ ଭୟ, କାମନା ଭୟ, କ୍ରୋଧ ଭୟ, ଏ କୌଣସି ଗ୍ରହ ଗ୍ରହାଦି ରିପୁ ଭୟ, ଏ ସମସ୍ତ ଭୟ ଆପଣଙ୍କ ନିକଟରୁ ନିବୃତ୍ତ ହୋଇ ଆପଣ ନିର୍ଭୟାନନ୍ଦ ପ୍ରକୃଷ୍ଟରେ ପ୍ରବେଶ କରିପାରିବେ। କେତେ ପଦ ଆବୃତ୍ତି କରୁଛି। ଓଁ ପଶ୍ୟାମି ଦେବାସ୍ତବ ଦେବ ଦେବ ସର୍ବାସ୍ତତାଂ ଭୂତ ବିଶେଷ ସଂହାନ୍ ବ୍ରହ୍ମାଣମୀଶଂ କମଳାସନସ୍ଥ ମୃଷାଂସ ସର୍ବାନୁରଗାଶ୍ଚ ଦିବ୍ୟାନ୍ ମୃଷେଶ୍ଚ ସର୍ବାନୁରଗାଶ୍ଚ ଦିବ୍ୟାନ୍। ହେ ଦେବ, ଅର୍ଜୁନ କହୁଛନ୍ତି, ହେ ପ୍ରଭୁ, କିଏ ଆପଣଙ୍କୁ ଦେଖୁ କି ନ ଦେଖୁ, ମୁଁ କିନ୍ତୁ ଆଜି ଯାହା ପ୍ରତ୍ୟକ୍ଷ ଦେଖୁଛି, ଆପଣଙ୍କ ଶରୀରରେ ମୋ ସମସ୍ତ ଦେବତାମାନଙ୍କୁ, ଚରାଚର ଭୂତ ସମୁଦାୟ, ମାଟି, ପାଣି, ପବନ, ଆକାଶ, ମହାଭୂତ, କମଳାସନରେ ବିରାଜିତ ବ୍ରହ୍ମା, ଦେବଦେବ ମହାଦେବ ଶଙ୍କର ଭଗବାନ, ସମସ୍ତ ମୁନି ଋଷି, ସାଧୁ ସନ୍ଥ, ନଦ ନଦୀ ପର୍ବତ, ଏ ସମସ୍ତ ଜିନିଷକୁ ମୁଁ ଏକାକାର ଆପଣଙ୍କ ଅଙ୍ଗରେ ଦେଖୁଛି। କି ଆଶ୍ଚର୍ଯ୍ୟ! କହିଲେ ଅନେକ ବାହୋଦର ବକ୍ତ୍ର ନେତ୍ରଂ ପଶ୍ୟାମି ତ୍ୱାଂ ସର୍ବତନନ୍ତ ରୂପଂ ନାନ୍ତଂ ନ ମଧ୍ୟ ନ ପୁନସ୍ତବାଦି। ଠାକୁରେ କହିଲେ, ପଶ୍ୟାମି ବିଶ୍ୱେଶ୍ୱର ବିଶ୍ୱରୂପ, ପଶ୍ୟାମି ବିଶ୍ୱେଶ୍ୱର ବିଶ୍ୱରୂପ। ହେ ସଚ୍ଚିଦାନନ୍ଦ, ହେ ପୂର୍ଣ୍ଣ ବ୍ରହ୍ମ, ହେ କୃପା କଲ୍ଲୋଳ, ହେ ଚିନ୍ମୟାନନ୍ଦ, ହେ ରମଣୀୟ କମଣୀୟ, ହେ ବିଶ୍ୱେଶ୍ୱର, ମୁଁ ଆପଣଙ୍କୁ ଅନେକ ଭୁଜ, ଅନେକ ଉଦର, ଅନେକ ମୁଖ, ଅନେକ ନେତ୍ରଯୁକ୍ତ ତଥା ସକଳ ଦିଗରେ ପରିବ୍ୟାପ୍ତ ଅନନ୍ତ ରୂପ ବିଶିଷ୍ଟ ଏକ ବ୍ୟାପକ ଏକ ବ୍ରହ୍ମ ବ୍ରହ୍ମାଣ୍ଡର ଏକତ୍ୱକୁ ଦର୍ଶନ କରୁଛି। ବ୍ରହ୍ମ ଆଉ ବ୍ରହ୍ମାଣ୍ଡ, ସୃଷ୍ଟି ଆଉ ସ୍ରଷ୍ଟାକୁ ମୁଁ ଏକକାର ଦର୍ଶନ କରୁଛି। ମୁଁ ଆପଣଙ୍କର ନା ଅନ୍ତ ନା ଆଦି, ୟାକୁ ମଧ୍ୟ ସମ୍ପୂର୍ଣ୍ଣ ମୋର ଚକ୍ଷୁ ପ୍ରଦେଶ ପହଞ୍ଚି ପାରୁନାହିଁ। କଲେ କିରୀଟି ନଗଦିନ ଚକ୍ରୀଣ ଚ ତେଜୋରାଶି ସର୍ବତୋ ଦୀପ୍ତିମନ୍ତମ୍ ପଶ୍ୟାମି ତ୍ୱାଦୁନିରୀକ୍ଷ୍ୟଂ ସମତାତ୍ ଦିବ୍ୟାନଳାର୍କ୍ୟ ଦ୍ୟୁତିମं ପ୍ରମେୟಂ, ଦିବ୍ୟାନଳାର୍କ ଦ୍ୟୁତିମं ପ୍ରମେୟಂ। ହେ ବାସୁଦେବ, ଏ ଚର୍ମଚକ୍ଷୁରେ ଆପଣ କି ପ୍ରକାର ଦିବ୍ୟ ଶକ୍ତି ପ୍ରଦାନ କଲେ, ମୁଁ ଆପଣଙ୍କୁ କି ବର୍ଣ୍ଣନା କରିପାରିବି ପ୍ରଭୁ? ହେ ବିଷ୍ଣୁ, ଆପଣଙ୍କୁ ମୁଁ ମୁକୁଟଯୁକ୍ତ, ଗଦାଯୁକ୍ତ, ଚକ୍ରଯୁକ୍ତ ତଥା ସବୁ ଦିଗରୁ ପ୍ରକାଶମାନ ତେଜପୁଞ୍ଜ, ପ୍ରଜ୍ୱଳିତ ଅଗ୍ନି, ସୂର୍ଯ୍ୟ ସଦୃଶ୍ୟ ତେଜଯୁକ୍ତ ଚାହିଁ ଦେଖିବା ଅନନ୍ତ ଆନନ୍ଦ ଏବଂ କଷ୍ଟକର ମଧ୍ୟ ହେଉଛି ସମ୍ପୂର୍ଣ୍ଣ ପରିମାପ କରିବା ପାଇଁ। ତେଣୁ ସବୁ ଦିଗରୁ ଅପ୍ରମେୟ ସ୍ୱରୂପ ଦେଖୁଛି, ଅପ୍ରମେୟ, ଯାହାର ପରିମାଣ ନାହିଁ। କହିଲେ ତ୍ୱମକ୍ଷରଂ ପରମ ବେଦିତବ୍ୟଂ ତ୍ୱମସ୍ୟ ବିଶ୍ୱସ୍ୟ ପରଂ ନିଦାନಂ ତ୍ୱମଂ ବୟଃ ଶାଶ୍ୱତ ଧର୍ମ ଗୋପତାଂ ସନାତନସ୍ତ୍ୱ ପୁରୁଷ ମତୋ ମେ, ସନାତନସ୍ତ୍ୱ ପୁରୁଷ ମତୋ ମେ। ଓଁ ଅନାଦିମଧ୍ୟାନ୍ତମନନ୍ଦ ବୀର୍ଯ୍ୟ ମନନ୍ଦ ବାହୋ ଶଶି ସୂର୍ଯ୍ୟ ନେତ୍ରಂ ପଶ୍ୟାମି ତ୍ୱାଂ ତହୁର୍ତାସବକ୍ତ୍ରଂ ସ୍ୱତେଜସା ବିଶ୍ୱମିଦଂ ତପନ୍ତଂ, ସ୍ୱତେଜସା ବିଶ୍ୱମିଦଂ ତପନ୍ତଂ। କି ତେଜମୟ ହିରଣ୍ୟମୟ ପୁଧୃତ ଶଙ୍ଖଚକ୍ର, କବିର କଳ୍ପନାର ବାହାରେ। ଇଏ ଆପଣଙ୍କୁ ବର୍ଣ୍ଣନା କରିବ? ବ୍ରହ୍ମା ତ ବେଦରେ ନେତି ନେତି କହିଲେ ପ୍ରଭୁ, ତଥାପି ମୁଁ ଯେତିକି ଦେଖୁଛି ଆପଣଙ୍କର। କହିଲେ ଦିବ୍ୟା ପୃଥିବ୍ୟରିଦମନ୍ଦରହି ବ୍ୟାବତଂ ତ୍ୱୟି ଯେନ ଦିଶଶ୍ଚ ସର୍ବାଂ ଦୃଷ୍ଟ୍ୱାଦ୍ଭୁତଂ ରୂପମୁଗ୍ରଂ ତବେଦಂ ଲୋକତ୍ରୟଂ ପ୍ରବଥିତ ମହାତ୍ମନ୍, ଲୋକତ୍ରୟଂ ପ୍ରବ୍ୟଥିତଂ ମହାତ୍ମନଂ। ଓଁ ଅମି ତ୍ୱାଂ ସୁର ସଂଘା ବିଶନ୍ତି କେଚିଦ୍ ଭୀତାଃ ପ୍ରାଞ୍ଜଳୟୋ ଗୃଣନ୍ତି ସ୍ୱସ୍ତି ତ୍ୱଗତା ମହର୍ଷି ସିଦ୍ଧ୍ୟ ସଂହାଂ ସ୍ତୁବନ୍ତି ତ୍ୱା ସ୍ତୁତିଭିः ପୁଷ୍ପଳାଭିः, ସ୍ତୁବନ୍ତି ତ୍ୱା ସ୍ତୁତିଭିः ପୁଷ୍ପଳାଭିः। ପରବର୍ତ୍ତୀ ପର୍ଯ୍ୟାୟରେ ଏଇଠୁ ଆମେ ଆଲୋଚନାକୁ ନେବା। ଆପଣମାନେ ପ୍ରତୀକ୍ଷା କରିଥାନ୍ତୁ, କ୍ରମଶଃ ଭାବରେ ଏଇଠୁ ଶୁଣେଇବି। ଜୟ ଜଗନ୍ନାଥ।